ରୋମାଞ୍ଚକର ମ୍ୟାଚରେ ଜିତିଲା ଲକ୍ଷ୍ନୌ ସୁପର ଜେଣ୍ଟସ୍। ସୂଚନା ଅନୁସାରେ, ଆଇପିଏଲ୍ 2026ର 15ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜେଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। କୋଲକାତା ପକ୍ଷରୁ ଅଧିନାୟକ ଅଜିଙ୍କ୍ୟ ରାହାନେ 24 ବଲ ଖେଳି 41 ରନ୍ କରିଥିବା ବେଳେ ରଘୁବଂଶୀ 33 ବଲ ଖେଳି 45 ରନ୍ କରିଥିଲେ ଏବଂ କ୍ୟାମରନ୍ ଗ୍ରୀନ୍ 24 ବଲ ଖେଳି 32 ରନ୍ କରିଥିବା ବେଳେ ରୋଭମନ ପାୱେଲ 24 ବଲ ଖେଳି 39 ରନ୍ କରିଥିଲେ। ତେବେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 182 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଏଡେନ୍ ମାର୍କରମ 15 ବଲ ଖେଳି 22 ରନ୍ କରିଥିବା ବେଳେ ଆୟୁଷ ବଦୋନି 34 ବଲ ଖେଳି 54 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ମୁକୁଲ ଚୌଧୁରୀ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 27 ବଲ ଖେଳି ସାତଟି ବିଶାଳ ଛକା ଏବଂ ଦୁଇଟି ଚୌକା ସାହାଯ୍ୟରେ 54 ରନ୍ କରି ମ୍ୟାଚକୁ ଜିତାଇଥିଲେ।